ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଇତିମଧ୍ୟରେ ତୁମମାନଙ୍କର ପଠିତ ଅନେକ ପଦ୍ୟ, ଗଦ୍ୟ ଏବଂ ଗଳ୍ପ ମଧ୍ୟ ମୁଁ ପଢ଼େଇ ସାରିଛି। ହୁଏତ ତୁମେମାନେ ନିଶ୍ଚିତ ଭାବରେ ତାକୁ ପଢ଼ିଥିବ। କେବଳ ସେତିକି ନୁହେଁ, ତୁମେ ସର୍ଟ କୋଶ୍ଚିନ୍ସରେ କିଭଳି ଭାବରେ ଫୁଲ୍ ମାର୍କ ରଖିବ ଏବଂ ସର୍ଟ କୋଶ୍ଚିନ୍ରେ ବି ଯେ ମାର୍କ କଟିଯାଏ, ସେ ସମ୍ପର୍କରେ ମୁଁ ତୁମକୁ ଅବଗତ କରେଇଛି, କାହିଁକି କଟିଯାଏ ବୋଲି ମୋର ପୁରୁଣା ବା ପୂର୍ବ ଭିଡ଼ିଓରେ। ହୁଏତ ତୁମେ ତାକୁ ଦେଖିଥିବ ନିଶ୍ଚିତ। ଯଦି ଦେଖିନଥିବ, ଯେଉଁମାନେ ତାକୁ ଦେଖିନେଲେ ନିଶ୍ଚିତ ଭାବରେ ତୁମର ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ପାଇଁ ସୁବିଧା ହେବ। କେବଳ ସେତିକି ନୁହେଁ, 2 ମାର୍କିଆ ପ୍ରଶ୍ନର ଉତ୍ତର ମଧ୍ୟ କିଭଳି ଭାବରେ ଲେଖିବାକୁ ହୁଏ, ତୁମେମାନେ କ'ଣ ଭୁଲ କରୁଛ ଯାହାଫଳରେ ମାର୍କ କଟିଯାଉଛି, ସେ ସମ୍ପର୍କରେ ମୁଁ ମୋର ସେ ପୂର୍ବ ଭିଡ଼ିଓରେ ବତେଇଛି। ତେବେ ଏ ଭିଡ଼ିଓରେ ମୁଁ ତୁମକୁ ବଡ଼ପଣ ଯେଉଁ ପଦ୍ୟଟି ଅଛି, ତାର ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ତାର ଉତ୍ତର ଗୁଡ଼ିକ କହିବି, ଯାହାଫଳରେ ତୁମେମାନେ ତାକୁ ଦେଖି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବ। କେବଳ ସେତିକି ନୁହେଁ, ପ୍ରତ୍ୟେକ ବିଷୟର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ବା ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରୟାସ ଜାରି ରଖିଛି। ତେବେ ତୁମମାନଙ୍କର ଭଲ ପାଇବା ଥିଲେ ନିଶ୍ଚିତ ଭାବରେ ସବୁ ବିଷୟ ଗୁଡ଼ିକର ବହିରେ ପ୍ରଦତ୍ତ ପ୍ରଶ୍ନର ଉତ୍ତର ମୁଁ ତିଆରି କରି ଭିଡ଼ିଓ ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ପରିବେଷଣ କରିବି। ତେବେ ପ୍ରଥମେ ଆମେ ଆଲୋଚନା କରିବା ଏ ଭିଡ଼ିଓରେ ପଠିତ ବଡ଼ପଣ ପଦ୍ୟରେ ପ୍ରଦତ୍ତ ତୁମର ବହିର ପ୍ରଶ୍ନ ଗୁଡ଼ିକର ଉତ୍ତର ସମ୍ପର୍କରେ। ତେବେ ଯିବା, ପ୍ରଥମେ ତୁମର ସମ୍ଭାବ୍ୟ ପ୍ରଶ୍ନୋତ୍ତର ସମ୍ପର୍କରେ ଦେଇଛି। ତେବେ ଦେଖିବା କ ବିଭାଗରେ ପ୍ରଥମ ପ୍ରଶ୍ନ କ'ଣ ଦେଇଛି। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରେ ରହିଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ଦ୍ୱିତୀୟରେ ସାମନ୍ତ ଚନ୍ଦ୍ରଶେଖରଙ୍କୁ, ତୃତୀୟ ଇଂରେଜ ସାହେବମାନଙ୍କୁ ଏବଂ ଚତୁର୍ଥଟି କବି ରାଧାନାଥଙ୍କୁ। ତେବେ ୟାର ଉତ୍ତରଟି ଜାଣିବା। ୟାର ଉତ୍ତରଟି ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଅଛି, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ପିଲାଏ, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରେ ତମର ଅଛି ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି ଏବଂ ଚତୁର୍ଥ ନମ୍ବରରେ ଅଛି ବକ୍ସି ଜଗବନ୍ଧୁ। ତେବେ ୟାର ଉତ୍ତର ହେବ ଉତ୍କଳର ଗଜପତି। 3 ନମ୍ବର ପ୍ରଶ୍ନକୁ ଯିବା ପିଲାଏ। 3 ନମ୍ବର ପ୍ରଶ୍ନରେ ଅଛି, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ପ୍ରଶ୍ନ ଜାଣିଲ ଏବଂ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରେ ଦେଇଛି ସେମାନେ ସୁଶାସକ ଥିଲେ ଏବଂ ଦ୍ୱିତୀୟରେ ଦେଇଛି ଶକ୍ତିଶାଳୀ ଯୋଦ୍ଧା ଥିଲେ, ତୃତୀୟରେ ଦେଇଛି ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ଏବଂ ଶେଷଟି ଦେଇଛି ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ତେବେ ଏହାର ଉତ୍ତର ହେବ କ'ଣ ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟି ଅଛି, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଦେଖିବା କ'ଣ ଦେଇଛି। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରେ ଅଛି ପ୍ରଥମେ ଶୁଆଶାରୀ ପରି, ଦ୍ୱିତୀୟରେ ଅଛି ବାଜପାରା ପରି, ତୃତୀୟରେ ଅଛି ସିଂହ ଶଶକ ପରି ଏବଂ ଶେଷଟି ଅଛି ପିତା ପୁତ୍ର ପରି। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତରଟି ହେବ ବାଜପାରା କରି। ପିଲା, ଏଥର ପଞ୍ଚମ ପ୍ରଶ୍ନକୁ ଯିବା। ପଞ୍ଚମ ପ୍ରଶ୍ନରେ ଅଛି, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରେ ରହିଛି ବେତମାଡ଼ ଦେଇ, କର ଆଦାୟ କରି, ତାପରେ ବିଦେଶୀ ବନ୍ଧୁକ ଦେଖାଇ ଏବଂ ବନ୍ଦୀ କରି। ତେବେ ଉତ୍ତର ସଠିକ ହେବ କୋଉଟା ନା ବିଦେଶୀ ବନ୍ଧୁକ ଦେଖାଇ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସମ୍ଭାବ୍ୟ ଉତ୍ତର ତାଲିକାରେ ଦେଇଛି ଧନ ସମ୍ପତ୍ତି, ତାପରେ ସୁନା, ଗନ୍ତାଘର ଏବଂ ଶେଷଟି ଅଛି ସୈନ୍ୟ ସାମନ୍ତ। ପିଲାଏ, ତାର ସଠିକ ଉତ୍ତର ହେଉଛି ଗନ୍ତାଘର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନଟି ହେଉଛି, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟ ରହିଛି ଘିଅ ଅଟା, ଛାଗମୁଣ୍ଡା, କୁକୁଟାଣ୍ଡ ଏବଂ ଖୁଦକୁଣ୍ଡା। ଏହାର ସଠିକ ଉତ୍ତର ହେଉଛି କୁକୁଟାଣ୍ଡ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ବା 8 ନମ୍ବର ପ୍ରଶ୍ନ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରେ ଅଛି ପ୍ରଜାମାନଙ୍କ ଧନ ଅପହରଣ କରି, ତାପରେ ଜରିମନା କରି ଏବଂ ପରଟି ହେଉଛି ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି ଏବଂ ପରବର୍ତ୍ତୀ ସମ୍ଭାବ୍ୟ ଉତ୍ତରଟି ହେଉଛି ଭୂ ସମ୍ପତ୍ତି ବିକ୍ରି କରି। ତେବେ ଏହାର ଉତ୍ତରଟି ହେବ ସଠିକ ଉତ୍ତର ଜରିମନା କରି। ପରବର୍ତ୍ତୀ 9 ନମ୍ବର ପ୍ରଶ୍ନକୁ ଯିବା। ଧନ ଅର୍ଜନର ସଫଳତା କେଉଁଠି ଥାଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରେ ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ ଏବଂ ଶେଷଟି ହେଉଛି ଅନ୍ୟକୁ ଦାନ କରିବାରେ। ତେବେ ୟାର ସଠିକ ଉତ୍ତର ହେବ ସୁବ୍ୟୟରେ। 10 ନମ୍ବର ପ୍ରଶ୍ନ ଦେଖିବା। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ପିଲା, ଏଇଠି ତୁମକୁ ଗୋଟେ ସୂଚନା ଦେବି ଯେ ବାସ୍ତବରେ ପଦ୍ୟ ଭିତରେ ଆମର ସମୁଦ୍ର କୂଳ କଥା କିଛି ଉପସ୍ଥାପନ ହେଇନାହିଁ ବା ପରିବେଷଣ ହେଇନାହିଁ, ଯାହାକି ଏ ପ୍ରଶ୍ନଟିରେ ଯେଉଁମାନେ ପ୍ରିଣ୍ଟ କରିଛନ୍ତି ସେମାନେ ଦେଇଛନ୍ତି। ତେବେ ସମୁଦ୍ର କୂଳ ବିଷୟ ଏଥିରେ କିଛି ପ୍ରକୃତରେ ପରିବେଷଣ ହେଇନି ବା ପଦ୍ୟଟିରେ ନାହିଁ। ତେବେ ଯାହା ବି ହଉ, ସେ କାହିଁକି କାନ୍ଦି ପକାଇଥିଲେ, ଏଇଟା ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ତେବେ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରେ ଅଛି ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ ଏବଂ ଶେଷଟି ହେଉଛି ରୋଗଗ୍ରସ୍ତ ହୋଇଯାଇଥିବାରୁ। ତେବେ ଆମର ଯେଉଁ କାନ୍ଦିବାଟି ମୁଖ୍ୟ ପ୍ରସଙ୍ଗ ହେଇଛି ବୋଲି ମୁଁ କହୁଥିଲି, ସେଇଟାର ତା ମାନେ ସଠିକ ଉତ୍ତର ହେଉଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନରେ "ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ" ଉକ୍ତିଟି କାହାର? ତେବେ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରେ ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର ଏବଂ ଶେଷଟି ହେଉଛି ଜଣେ ସାଧାରଣ ପ୍ରଜା। ଆମେ ଜାଣିଛେ ଏ କଥାଟି ହେଉଛି ସ୍କନ୍ଦରଙ୍କ ସମ୍ପର୍କରେ ଆଲୋଚନା ହେଇଛି। ତେବେ ଏହାର ସଠିକ ଉତ୍ତର ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, କାରଣ ଆଲେକ୍ଜାଣ୍ଡାରକୁ ସ୍କନ୍ଦର ଭାବରେ ପଦ୍ୟ ଭିତରେ କବି ପରିବେଷଣ କରିଛନ୍ତି ବା ଏହି ଶବ୍ଦଟି ବ୍ୟବହାର କରିଛନ୍ତି। ତେବେ ପରବର୍ତ୍ତୀ 12 ନମ୍ବର ପ୍ରଶ୍ନକୁ ଯିବା। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଉତ୍ତର ଗୁଡ଼ିକ ଯେଉଁ ସମ୍ଭାବ୍ୟ ଅଛି, ବଳ, ଆୟୁ, ଧନ ଏବଂ ଶେଷଟି ହେଉଛି ଯୌବନ। ତେବେ ଏହାର ସଠିକ ଉତ୍ତର ହେବ ଆୟୁ, କାରଣ ଆୟୁ ସରିଯିବା କଥା ଆମର ପଦ୍ୟ ଭିତରେ ଆଲୋଚନା ହେଇଛି। ପରବର୍ତ୍ତୀ ବା 13 ନମ୍ବର ପ୍ରଶ୍ନକୁ ଯିବା। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରେ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ ଏବଂ ଶେଷଟି ହେଉଛି ଆନନ୍ଦରେ ରହେ।
ପିଲାଏ, ଏହାର ସଠିକ ଉତ୍ତର ହେବ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଅଛି, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରେ ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ ଏବଂ ମାୟା କମିଯାଏ। ଏହାର ସଠିକ ଉତ୍ତର ହେଉଛି ପିଲାମାନେ, ଛାୟା ପରି ବଢ଼ିଯାଏ। ଦେଖିବା 15 ନମ୍ବର ପ୍ରଶ୍ନ, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଦେଖିବା। ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରଚାର କରିବା ପାଇଁ ଏବଂ ଶେଷଟି ହେଉଛି ରାଜ୍ୟ ଶାସନ କରିବା ପାଇଁ। ତେବେ ଏହାର ସଠିକ ଉତ୍ତର ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ତେବେ ପିଲାମାନେ, ତୁମର ବଡ଼ପଣ ପଦ୍ୟ ଉପରେ ଆଧାରିତ ବହିରେ ଦେଇଥିବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଏଇଠି ପରିସମାପ୍ତି ହେଇଛି। ଆଗକୁ ପରବର୍ତ୍ତୀ ଭାଗରେ ପୁନଃ ତାର ଅଲଗା ବା ସେଇ ବଡ଼ପଣ ଉପରେ ଆଧାରିତ ଅଲଗା ପ୍ରଶ୍ନ ଗୁଡ଼ିକର ଉତ୍ତର ସମ୍ପର୍କରେ ଜାଣିବା। ତେବେ ପିଲାମାନେ, ଯଦି ତୁମକୁ ମୋର ଏ ପଢ଼େଇବାର ଧାରା ଏବଂ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମେ ଭିଡ଼ିଓ ଦେଖୁଛ ସତ, କିନ୍ତୁ ଗୋଟେ ଗୋଟେ ଲାଇକ୍ କରିବାକୁ ବହୁତ କୁଣ୍ଠାବୋଧ କରୁଛ। ତ ଏ ଭିଡ଼ିଓକୁ ଦେଖିଲା ପରେ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବାକୁ ତୁମମାନଙ୍କ ପାଖରେ ମୋର ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।